ଇଂଲିଶରେ ଦୁର୍ବଳ ଅଛନ୍ତି? ଟେନ୍ସ ବୁଝିପାରୁନାହାନ୍ତି? ଆଜି ମୁଁ ଆପଣଙ୍କୁ ଟେନ୍ସ ଏତେ ସହଜରେ ବୁଝେଇବି ଯେ ଜୀବନରେ କେବେ ବି ଭୁଲିବେ ନାହିଁ। ପ୍ରେଜେଣ୍ଟ ଏବେ, ପାଷ୍ଟ ଗତକାଲି, ଫ୍ୟୁଚର ଆସନ୍ତାକାଲି। ବସ୍, ଏବେ ଟେନ୍ସ ଆରମ୍ଭ କରିବା। Tense is equal to time ବା ସମୟ। ପ୍ରାୟ ଇନଫ୍ଲୁଏନ୍ସର କହୁଛନ୍ତି, ଯେତେବେଳେ ଟେନ୍ସ ବୁଝାଉଛନ୍ତି, ସେମାନେ କହୁଛନ୍ତି ଟେନ୍ସ is equal to କାଳ ବା ଟେନ୍ସ ଅର୍ଥ କାଳ ବା ସମୟ। କାଳ କହିଲେ ଆମକୁ ଟିକେ ଡିଫିକଲ୍ଟ ହେଉଛି ବୁଝିବା ପାଇଁ। ଆମେ କାଳ ନ ବୁଝି ସମୟ ବୁଝିବା। ଟେନ୍ସ ହେଉଛି ସମୟ। ଓକେ, ଟେନ୍ସର କାମ କ'ଣ ନା, ଟେନ୍ସର କାମ କୌଣସି କାମ କେବେ ହେଉଛି ତାହା ଟେନ୍ସରୁ ସୂଚନା ମିଳେ। ଟେନ୍ସର କାମ ଏଇଆ ଯେ ସେ ସୂଚେଇ ଦିଏ କାମଟି କେବେ ହେଉଛି, କେବେ ହେଇଥିଲା ବା କେବେ ହେବ। ଓକେ, ଆଗକୁ ମାଡ଼ି ଚାଲ। ପିଲାମାନେ, ଯଦି ଭିଡ଼ିଓଟି ବୁଝି ହେଉଛି ତାହେଲେ ନିଶ୍ଚୟ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ତିନୋଟି ଟାଇମ୍, ଆମେ ତିନୋଟି ଟେନ୍ସ ବା ତିନୋଟି ଟାଇମ୍ କହିବା। କାଳ କହିବାନି, ଟାଇମ୍ ବା ସମୟ କହିବା ବା ବୁଝିବା ସବୁଠୁ ବେଷ୍ଟ। ସେଇ ତିନୋଟି କ'ଣ କ'ଣ? ପ୍ରେଜେଣ୍ଟ ବା ବର୍ତ୍ତମାନ, ପାଷ୍ଟ ବା ଅତୀତ, ଫ୍ୟୁଚର ବା ଭବିଷ୍ୟତ। ପିଲାମାନେ, ଗୋଟେ ମ୍ୟାଜିକ୍ ଫର୍ମୁଲା ତୁମ ପାଇଁ ମୁଁ ଲେଖିକି ରଖିଛି। କ'ଣ ସେ ମ୍ୟାଜିକ୍ ଫର୍ମୁଲା ନା, ତୁମେ ପ୍ରେଜେଣ୍ଟ ଟେନ୍ସ କେଉଁଟାକୁ ବୁଝିବ ନା ବର୍ତ୍ତମାନକୁ, ଏବେ ଏବେ ଯାହା ଚାଲିଛି ବର୍ତ୍ତମାନ ସମୟକୁ, ବୁଝିଲା? ଆଉ ପାଷ୍ଟ ଟେନ୍ସ କେଉଁଟାକୁ ବୁଝେଇବ ନା ଗତକାଲି ବା ଗତକାଲିର ପୂର୍ବ ସମୟ ଗୁଡ଼ିକୁ। ସେମିତି ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ୍ କାହାକୁ ବୁଝିବ ନା ଟୁମୋରୋ ବା ଆସନ୍ତାକାଲି ବା ତା ପରବର୍ତ୍ତୀ ସମୟ ଗୁଡ଼ିକୁ। ବୁଝିହେଲା? ନେକ୍ସଟ, ଆଗକୁ ମାଡ଼ି ଚାଲ। ପ୍ରେଜେଣ୍ଟ ଟେନ୍ସ କଥା ଆଗ ବୁଝିବା 1 ନମ୍ବରରେ। ବୁଝିହେଲା ପିଲାମାନେ? ଉଦାହରଣ ଗୋଟେ ନେବା। I play cricket. Play, ମୁଁ କ୍ରିକେଟ ଖେଳେ। ପ୍ଲେ, ଖେଳେ। ମୁଁ କ୍ରିକେଟ ଖେଳେ, ଅର୍ଥାତ୍ ସେ ନିୟମିତ ଭାବରେ କ୍ରିକେଟ ଖେଳେ। ବୁଝିଲା? ଗୋଟେ ଅଭ୍ୟାସଗତ କାର୍ଯ୍ୟ ଏଇଟା ବୁଝାଉଛି ପିଲାମାନେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। She goes to school. ସେ ସ୍କୁଲ ଯାଏ। ଦେଖ, ଗୋଜ୍ କ'ଣ ପାଇଁ ଗୋ ନ ହେଇକି ଗୋଜ୍ କ'ଣ ପାଇଁ ହେଇଛି ପିଲାମାନେ? କାହିଁକି ନା ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। କିଏ? ସି। ସି ଅର୍ଥ ସେ ବା ସେ ସ୍ତ୍ରୀ ଲୋକ ବା ସେ ଝିଅ ପିଲା। ବୁଝିହେଲା? ଏଇଟା ହେଉଛି କ'ଣ? ସେ third person singular number. ବୁଝିଲା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସେ କ'ଣ ପାଇଁ ସେଇଟା ପୁଣି ବୁଝିବା ନା, ପର୍ସନ୍ କେତେ ପ୍ରକାରର କ'ଣ କ'ଣ ଆଗ ବୁଝିଲେ ସେଇଟା ବୁଝିବା। ପର୍ସନ୍ ହେଉଛି ତିନି ପ୍ରକାରର, first person, second person, third person. ବୁଝିଲା ପିଲାମାନେ? ଫାର୍ଷ୍ଟ ପର୍ସନ୍ କିଏ କିଏ? ଫାର୍ଷ୍ଟ ପର୍ସନ୍ ମୁଁ, ଆମ୍ଭେ। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବରରେ ମୁଁ, ପ୍ଲୁରାଲ ନମ୍ବରରେ ଆମ୍ଭେ। ସେମିତି ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନମ୍ବରରେ ତୁ, ତୁମେ, ଆପଣ। ପ୍ଲୁରାଲ ନମ୍ବରରେ ମଧ୍ୟ ସେଇ ତୁମେ ମାନେ ବା ଆପଣ ମାନେ। ଆଉ ସେମିତି ଏଇଠି ଯାହା ବ୍ୟବହାର ହେଇଛି କ'ଣ ନା ସି, ଏଇଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେ ତୃତୀୟ ପୁରୁଷ ଏକ ବଚନ। ବୁଝିଲା କେମିତି? ସି, ଏଠି ସି ହିସାବରେ ସେ ଜଣେ ସ୍ତ୍ରୀ ଲୋକ ବା ଜଣେ ବାଳିକା ହିସାବରେ ତାକୁ ନିଆଯାଇଛି ଏହି ବାକ୍ୟରେ। ବୁଝିଲା ପିଲାମାନେ? ସେ ସ୍କୁଲ ଯାଏ, ସେ ସ୍ତ୍ରୀ ଲୋକ, ସେ ବାଳିକା ସ୍କୁଲ ଯାଏ ଏଠି। ବୁଝିଲା? ଚିହ୍ନ ତାପରେ ବୁଝିବା କ'ଣ ଚିହ୍ନ। କେଉଁ ଚିହ୍ନ ଥିଲେ ବାକ୍ୟରେ, ବାକ୍ୟ ଭିତରେ କେଉଁ ଚିହ୍ନ ତୁମେ ଦେଖିଲେ ଜାଣିବ ଯେ ସେଇଟା ଗୋଟେ ପ୍ରେଜେଣ୍ଟ ଟେନ୍ସର ବାକ୍ୟ ବୋଲି। ବୁଝିଲା ପିଲାମାନେ? ଏଇ ଚିହ୍ନର ଅର୍ଥ କ'ଣ? ମୁଁ ଯେଉଁ ଚିହ୍ନ ଏଠି ଲେଖିଛି, କ'ଣ ତାକୁ ମିନିଂ ବୁଝାଉଛି ନା, ବାକ୍ୟରୁ କେଉଁ ଚିହ୍ନଟା ଆମେ ଦେଖିଲେ ଜାଣିବା ଯେ ଏହି ସେଣ୍ଟେନ୍ସଟା ଗୋଟେ ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସ ବୋଲି। କ'ଣ ବାକ୍ୟ ଶେଷରେ ଏଭ୍ରିଡେ ଥିବ, ଅଲୱେଜ୍ ଥିବ, ୟୁଜୁଆଲି ଥିବ, ନାଓ ଥିବ, ଏଇଗୁଡ଼ାକ ବାକ୍ୟ ଶେଷରେ ଯଦି ଜେନେରାଲି ଥାଏ ତାହେଲେ ଆମେ ଜାଣିବା ଯେ ଏହି ବାକ୍ୟଟି ପ୍ରେଜେଣ୍ଟ ଟେନ୍ସର ଅନ୍ତର୍ଗତ। ବୁଝିଲା? ଏବେ ପାଷ୍ଟ ଟେନ୍ସ ବୁଝିବା ଟିକେ। 2 ନମ୍ବର ଟେନ୍ସ ବା ପାଷ୍ଟ ଟାଇମ୍ ବା ପାଷ୍ଟ ଟେନ୍ସ, ଅତୀତ ସମୟ। ବୁଝିଲା ପିଲାମାନେ? ଉଦାହରଣ ଗୋଟିଏ ସେଣ୍ଟେନ୍ସ ଏଠି ନେଇଛି ଉଦାହରଣ, I played cricket yesterday. ଦେଖ, ଏଇ ଯେଉଁ ପ୍ଲେଡ୍, ମୁଁ ଗତକାଲି କ୍ରିକେଟ ଖେଳିଲି। ବୁଝିଲା? ମୁଁ ଗତକାଲି କ୍ରିକେଟ ଖେଳିଲି। ପ୍ରେଜେଣ୍ଟ ଟେନ୍ସରେ ଥିଲା ମୁଁ କ'ଣ? ମୁଁ କ୍ରିକେଟ ଖେଳେ। କିନ୍ତୁ ପାଷ୍ଟ ଟେନ୍ସ ହେଲା ମୁଁ ଗତକାଲି କ୍ରିକେଟ ଖେଳିଲି। ହେଲା? ପ୍ରେଜେଣ୍ଟ ଟେନ୍ସର ଖେଳିବା ଭର୍ବରେ ପ୍ଲେ, PLAY। ଆଉ ଏଇ ଯେଉଁ ଏଇଟା ହେଲା V1, ତାର V2 କ'ଣ ହେବ?
ତାର V2 ହେଇଗଲା କ'ଣ? ଏଇଟା, ଏଇ ଯେଉଁ ପ୍ଲେଡ୍। ଦେଖିଲ, V3 ବି ସେଇ ପ୍ଲେଡ୍ ହେବ, ପ୍ଲେ, ପ୍ଲେଡ୍, ପ୍ଲେଡ୍। ବୁଝିଲା? କିନ୍ତୁ ଆମର ଏଇ ସେକେଣ୍ଡ ଫର୍ମଟା V2ଟା ଏଠି ଲାଗିଗଲା ଅତୀତ କାଳରେ। ମୁଁ କାଲି କ୍ରିକେଟ ଖେଳିଲି, I played cricket yesterday. ବୁଝିଲା ପିଲାମାନେ? ଅତୀତ କାଳରେ ଏଇଆ ଡିଫରେନ୍ସ ବର୍ତ୍ତମାନ କାଳ ଅପେକ୍ଷା। ବୁଝିଲା? ପ୍ଲେଟା ପ୍ଲେଡ୍ ହେଇଯାଉଛି, ଯାହାକି second form of the verb play verb. Next ଆଉ ଗୋଟେ example, She went to school. ସେ ସ୍କୁଲ ଗଲା। ଦେଖ, ଏଠି ଯେଉଁ ୱେଣ୍ଟ ଭର୍ବ, ଗଲା ଭର୍ବ, ତାର ମୂଳ ଭର୍ବ ହେଉଛି କ'ଣ ନା ଗୋ। ଏଇ ଗୋ ଭର୍ବ ହେଉଛି V1। ଏଇ ଗୋ ଭର୍ବର V2 ହେଉଛି କ'ଣ ନା went, WENT, V2। Verb one go, verb two V2 went। ଆଉ verb three gone, GONE। ଏଇଟା ଆମର ଥାର୍ଡ଼ ଫର୍ମ V3। ଏଇଟା ଆମର ଲାଗିବନି ଏଠି। ଏଇ V2ଟା ଆମର ଏଠି ଲାଗୁଛି। ସେ ସ୍କୁଲ ଗଲା ଏଇଠି ଲାଗିଲା, She went to school. Okay, past tense କେମିତି ଚିହ୍ନିବ? କେଉଁ ସେଣ୍ଟେନ୍ସ ଗୁଡ଼ିକ ପାଷ୍ଟ ଟେନ୍ସ ବୋଲି? ଗୋଟେ ବାକ୍ୟରେ କ'ଣ ସବୁ ଚିହ୍ନ ତୁମେ ଦେଖିଲେ ଜାଣିବ ଯେ ସେହି ବାକ୍ୟଟା ପାଷ୍ଟ ଟେନ୍ସର ବୋଲି? ଏଇଟା ହେଉଛି ଚିହ୍ନ। ୟଷ୍ଟରଡେ ଥିଲେ, ଲାଷ୍ଟ ଡେ ଥିଲେ, ଏଗୋ ଥିଲେ, ସେହି ବାକ୍ୟ ଗୁଡ଼ିକ ପାଷ୍ଟ ଟେନ୍ସର ବାକ୍ୟ ବୋଲି ତୁମେ କନଫର୍ମ ହେଇଯିବ ପିଲାମାନେ। ବୁଝିହେଲା? ଏବେ ଚାଲିବା ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ୍କୁ। ବୁଝିହେଲା? ଭବିଷ୍ୟତ ସମୟ। ଉଦାହରଣ ନେବା କ'ଣ? I will play cricket tomorrow. ମୁଁ ଆସନ୍ତାକାଲି କ୍ରିକେଟ ଖେଳିବି। ଖେଳିବି, ଖେଳିବି ବାକ୍ୟର ଶେଷରେ କ'ଣ ବି ଅଛି? ଯେଉଁଠି ବାକ୍ୟର ଶେଷରେ ବ, ବା, ବି ଏସବୁ ଥାଏ, ସେଗୁଡ଼ିକ ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ୍ ବା ଭବିଷ୍ୟତ ସମୟର ବାକ୍ୟ ବୋଲି ଓଡ଼ିଆରୁ ଜାଣିନେବ ପିଲାମାନେ, କନଫର୍ମ ହେଇଯିବ। ଆଉ I will play cricket, ଖେଳିବି, I will, ଦେଖ, will plus play, will plus play cricket tomorrow. ଭବିଷ୍ୟତ ସମୟରେ ଯେଉଁ କାମ ହେବ, ମୁଁ ଖେଳିବି, ମୁଁ ଖାଇବି, ମୁଁ ସ୍କୁଲ ଯିବି ଇତ୍ୟାଦି, ସେଠି will plus ସେଇ V1। V1 କ'ଣ? ଏଠି ପ୍ଲେଟା ହେଉଛି V1। ତାର V2, ପ୍ଲେର V2 କ'ଣ ନା played, PLAYED। V3 କ'ଣ? ସେଇ ପ୍ଲେଡ୍, PLAYED। ତେଣୁ V2 ଏଠି ଲାଗିବନି, କାହିଁକି ନା ମୁଁ ଆସନ୍ତାକାଲି ଖେଳିବି। I shall or I will plus play tomorrow. ଅର୍ଥାତ୍ will plus ଆଉ ମୂଳ ଭର୍ବ ପ୍ଲେ, ଖେଳିବା, ଯେଉଁଟାକି V1 ଆମର ଲାଗିଗଲେ ହେଇଯିବ। ମୁଁ ଆସନ୍ତାକାଲି କ୍ରିକେଟ ଖେଳିବି। ଏଠୁ ଭବିଷ୍ୟତ କାଳର ସୂଚନା କେଉଁଠୁ ମିଳିଲା ନା ଖେଳିବିରୁ। ବୁଝିଲା ପିଲାମାନେ? ନେକ୍ସଟ, ବୁଝିକି ଆଗକୁ ମାଡ଼ି ଚାଲ। ଯଦି ଭିଡ଼ିଓଟୁ ମନ ଛୁଆଁ ହେଉଛି, ଭିଡ଼ିଓଟି, ସେଥିରୁ କିଛି ଶିକ୍ଷଣୀୟ ଜିନିଷ ପାଉଛ, ଶିକ୍ଷା ପାଉଛ, ତାହେଲେ ନିଶ୍ଚିନ୍ତ ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ସେୟାର କର। ଓକେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହ, ସମ୍ପର୍କରେ ରହ। ଏବେ She will go to school. ଆଉ ଗୋଟିଏ ସେଣ୍ଟେନ୍ସ ବା ଆଉ ଗୋଟିଏ ଏକ୍ଜାମ୍ପଲ୍। ସେ ସ୍କୁଲ ଯିବ। ସି ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ସେ ଝିଅଟି ସ୍କୁଲ ଯିବ। Will plus go verb ବା V1, ଗୋର ଗୋ ଭର୍ବ V1, ଯିବା ଭର୍ବର V1 ଗୋ। ବୁଝିଲା? She will go to school. ଉପରେ ଯେମିତି ବୁଝିଥିଲେ, ଏଇଟା ସେମିତି, ସେ ସ୍କୁଲ ଯିବ। ଦେଖ, ଏଇଟା ଫ୍ୟୁଚର ଟେନ୍ସର ବାକ୍ୟ ବୋଲି ଓଡ଼ିଆରେ ତୁମେ କେମିତି ଜାଣିବ? ଯିବ ଅଛି ବା ବ ଅଛି, ବ ବା ବି ଲାଷ୍ଟରେ ସରୁଛି। ଚିହ୍ନ କ'ଣ? କେଉଁ ଚିହ୍ନ ଥିଲେ ତୁମେ ଜାଣିବ ଯେ ଏଇଟା ଭବିଷ୍ୟତ କାଳର ବାକ୍ୟ ବୋଲି? ଟୁମୋରୋ ଥିବ, ନେକ୍ସଟ ୱିକ୍ ଥିବ, ଆଉ ନେକ୍ସଟ ଇୟର୍ ଥିବ। ବୁଝିଲା? ଏଇଆ ଥିଲେ ତୁମେ ବୁଝିବ ଯେ ଭବିଷ୍ୟତ କାଳର ବାକ୍ୟ, ସେ ଅନୁସାରେ ଟ୍ରାନ୍ସଲେଟ୍ କରିବ। ଓକେ, ଆଉ ଏବେ ବୁଝିବା କ'ଣ ନା ଗୋଟିଏ ସେଣ୍ଟେନ୍ସରେ ତିନୋଟି ଟେନ୍ସ କେମିତି ୟୁଜ୍ ହେଉଛି। ଗୋଟିଏ ସେଣ୍ଟେନ୍ସକୁ ଏକ୍ଜାମ୍ପଲ୍ ହିସାବରେ ନେଇକି ତାକୁ ତିନୋଟି ଯାକ ଟେନ୍ସର ରୂପ ତାର କ'ଣ ହେବ, କ'ଣ ପରିବର୍ତ୍ତନ ହେବ, ତାହା ବୁଝିବା। ଓକେ, ପ୍ରେଜେଣ୍ଟ ଟେନ୍ସ ଦେଖ। ପ୍ରେଜେଣ୍ଟରେ ଏଇ ବାକ୍ୟଟା ହେଲା I eat mango. ମୁଁ ଆମ୍ବ ଖାଏ। ମୁଁ ଖାଏ, I eat, I plus V1, V1 ଭର୍ବର first form eat, ଭର୍ବର first form eat, I ଇଟ୍। ପାଷ୍ଟରେ ମୁଁ ଆମ୍ବ ଖାଏଟା ପାଷ୍ଟରେ କ'ଣ ହେଇଯିବ? ମୁଁ ଆମ୍ବ ଖାଇଲି ହେଇଯିବ। ଲି ଦେଖ, ଏଇଠି ଦେଖ, ମୁଁ ଆମ୍ବ ଖାଏଟା ପାଷ୍ଟ ଫର୍ମ ହେଇଯିବ, ମୁଁ ଆମ୍ବ ଖାଇଲି, ଲି ହେଇଗଲା। ଚେଞ୍ଜ କ'ଣ ହେଲା? I ate mango. ଇଟ୍ ଥିଲା, ସେଟା ଏଟ୍ ହେଇଗଲା। ଦେଖ, ସେ ଯେଉଁ V1 ଥିଲା, ସେଟା V2 ହେଇଗଲା। ଦେଖ, ଇଟ୍ ଥିଲା EAT, ସେଟା V2 ହେଇକି ଏଟ୍ ହେଇଗଲା, ATE। ବୁଝିଲ ପିଲାମାନେ? ନେକ୍ସଟ ଆଗକୁ ଯିବା। ଫ୍ୟୁଚରରେ ସେଇଟା ପୁଣି କ'ଣ ହେଇଯିବ? ମୁଁ ଆମ୍ବ ଖାଇବି, ମୁଁ ଆମ୍ବ ଖାଇବି ହେଇଯିବ, ଯେଉଁଟାକି will plus V1 ବା ଇଟ୍ ହେଲା। Will plus V1 କ'ଣ ହେଲା? Will plus V1 ହେଲା I will eat, will eat. ମୁଁ ଆମ୍ବ ଖାଇବି, I will eat mango. Okay, next ସର୍ଟକଟ୍ରେ ଟେନ୍ସ କେମିତି ବୁଝିବା? ପ୍ରେଜେଣ୍ଟ, I play, ମୁଁ ଖେଳେ। ପାଷ୍ଟ, I played, ମୁଁ ଖେଳିଲି। Okay, future, I will play, ମୁଁ ଖେଳିବି। ପିଲାମାନେ, ଟେନ୍ସ ଶିଖିବା କଷ୍ଟ ନୁହେଁ, କେବଳ ମନେ ରଖନ୍ତୁ ପ୍ରେଜେଣ୍ଟ is equal to ଏବେ, ପାଷ୍ଟ is equal to ଗତକାଲି, ଫ୍ୟୁଚର is equal to ଆସନ୍ତାକାଲି। ଏହି ତିନୋଟି ବୁଝିଗଲେ ଇଂଲିଶର ଅଧା ଶିଖିଗଲ ବୋଲି ଜାଣିବ। No worry. Okay, ଭିଡ଼ିଓଟି ନିଶ୍ଚିନ୍ତ ମନଛୁଆଁ ହେଇଥିବ। ଆଉ ଯଦି କିଛି ବି ଶିକ୍ଷା ଗ୍ରହଣ କରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହ ବା ସମ୍ପର୍କରେ ରୁହ। ନେକ୍ସଟ ଟେନ୍ସ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।